ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଭଗ୍ନ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 5.3 ଆଲୋଚନା କରିବା। ଏଇଠି ଦେଖ, ପ୍ରଥମ ପ୍ରଶ୍ନଟିରେ ଦେଇଛି ଯେ ଉପରିସ୍ଥ ଏଇ ସଂଖ୍ୟା ରେଖାରେ ଏଇ ଦେଖ 0 ଆଉ 1 ଏବଂ 1ରୁ 2 ଏହିପରି ଭାବରେ ସଂଖ୍ୟା ରେଖା ଦର୍ଶାଯାଇଛି। ଦେଖ, 0ରୁ 1 ଟିକେ ବଡ଼ ହେଇଯାଇଛି, 1ରୁ 2 ଟିକେ ସାନ ହେଇଯାଇଛି। କିନ୍ତୁ ତୁମେ ସବୁବେଳେ ମନେ ରଖିଥାଅ, ସଂଖ୍ୟା ରେଖାରେ 0 1, 1ର ଦୂରତା ଯେତିକି ଥିବ, 1ରୁ 2 ମଧ୍ୟ ସେତିକି ଦୂରତା ଥିବ। ତୁମକୁ ଦର୍ଶାଇବା ପାଇଁ ମୁଁ ଏଇଟା ଟିକେ ବଡ଼ କରି ଲେଖିଛି। ହେଲା ତ? 0ରୁ 1କୁ ସେ କ'ଣ କରାଇଛି ନା 10 ସମାନ ଭାଗରେ ପରିଣତ କରିଛି, ଆଉ 1ରୁ 2କୁ 4 ସମାନ ଭାଗରେ ପରିଣତ କରାଯାଇଛି। ତ ତାପରେ ସେ ଦେଲା ଯେ ଏଇ ଯେଉଁ ମଧ୍ୟବର୍ତ୍ତୀ ସଂଖ୍ୟାରେଖା ଅଂଶକୁ ଏଇଠି 4 ସମାନ ଭାଗ ଆଉ 0ରୁ 1 ଅଂଶକୁ ସମାନ 10 ଭାଗରେ ପରିଣତ କରାଯାଇଛି, ଆଉ ବିଭାଜକ ବିନ୍ଦୁ ଗୁଡ଼ିକୁ ଏ, ବି, ସି, ଡି ଏହିପରି ନାମରେ ନାମିତ କରାଯାଇଛି। ତାହେଲେ କେଉଁ ବିନ୍ଦୁ ଦ୍ୱାରା କେଉଁ ସଂଖ୍ୟା ସୂଚିତ ହେଉଛି, ତାହା ତୁମେ ନିମ୍ନରେ ଲେଖିବ। ଯେପରିକି ଦେଖ, କରେ ଦେଲା ଯେ ଏ ଦ୍ୱାରା ସୂଚିତ ସଂଖ୍ୟା। ଦେଖ, 0ରୁ 1 ମଧ୍ୟରେ 10 ସମାନ ଭାଗ କରାଯାଇଛି। ତେଣୁ ଏଇ ଯେଉଁ ଏଇଟା ପ୍ରଥମେ ହେଲା ଏ। ତ ଏ କେତେ ଭାଗରେ ଆସୁଛି ନା 10 ସମାନ ଭାଗରୁ ଏକ ଭାଗ। ତେଣୁ ଏହାର ଭଗ୍ନ ସଂଖ୍ୟା କେତେ ହେବ ନା 1 ବିଭକ୍ତକ 10 ହେବ, କାରଣ ଏ ହେଉଛି 10 ସମାନ ଭାଗରୁ ଏକ ଭାଗ। ତ 0ରୁ 1 ସୂଚକର ମଧ୍ୟବର୍ତ୍ତୀ ଅଂଶକୁ 10 ସମାନ ଭାଗ କରାଯାଇଛି। ଏ ହେଉଛି ପ୍ରଥମ ସୂଚକ ଅକ୍ଷର ହେଲା, ତେଣୁ ଏ ହେଉଛି 10 ସମାନ ଭାଗରୁ ଏକ ଭାଗ। ତେଣୁ ଏହା 1 ବିଭକ୍ତକ 10 ଭଗ୍ନ ସଂଖ୍ୟାରେ ଲେଖାଯିବ। ତାପରେ ଦେଖ ଖ ପ୍ରଶ୍ନଟି। ଖ ପ୍ରଶ୍ନଟିରେ ଦେଲା ସି ଦ୍ୱାରା ସୂଚିତ ସଂଖ୍ୟା। ସି ହେଉଛି ତୃତୀୟ ସୂଚକ ଅକ୍ଷର, ତେଣୁ ସି ହେଉଛି 10 ସମାନ ଭାଗରୁ କେତେ ଭାଗ? ତୃତୀୟ ସ୍ଥାନରେ ଥିବାରୁ 3 ଭାଗ। ତେଣୁ ଏହାର ଭଗ୍ନ ସଂଖ୍ୟା କିପରି ଲେଖାଯିବ ନା 3 ବିଭକ୍ତକ 10, ଅର୍ଥାତ୍ 10 ସମାନ ଭାଗରୁ 3 ଭାଗ। ସେହିପରି ଇ ଦ୍ୱାରା ସୂଚିତ ସଂଖ୍ୟା ହେଉଛି, ଇ ହେଉଛି ଦେଖ ଏଇଠି ପଞ୍ଚମ ସୂଚକ ବିନ୍ଦୁ ବା ପଞ୍ଚମ ସ୍ଥାନରେ ଅଛି। ତେଣୁ ଇ ହେଉଛି ସମାନ 10 ଭାଗରୁ କେତେ ଭାଗ ନା 5 ଭାଗ। କିମ୍ବା ଯଦି ଆମେ ଦେଖ ଏଇଠି ସମାନ 10 ଭାଗ କରାଯାଇଛି, 10ର ଅଧା କେତେ? 5। ଯଦି ଆମେ 0ରୁ 1କୁ ସମାନ 2 ଭାଗରେ କରିବା, ତାହେଲେ ମଝି ସ୍ଥାନରେ ଇ ଅଛି, ତେଣୁ ଇକୁ ବି ମଧ୍ୟ ଆମେ କ'ଣ ଲେଖିପାରିବା ନା ସମାନ 2 ଭାଗରୁ 1 ଭାଗ, ଏହା ଲେଖିପାରିବା। ତେଣୁ 10, ଏଇଟା ହେଲା 10 ସମାନ ଭାଗରୁ 5 ଭାଗ ଯାହା, 1 ବିଭକ୍ତକ 2 ମୂଲ୍ୟ ସେଇଆ। କାରଣ 5 ଆଉ 10 ଦେଖ, 5 କେ 5 ହେଲା, 5 ଦୁନେ 10, ତା କେତେ ହେଲା? ଏହାର ଲଘିଷ୍ଠ ଆକାରରେ କଲେ, ଭଗ୍ନ ସଂଖ୍ୟାକୁ ଆମେ ଲଘିଷ୍ଠ ଆକାରରେ କରିବା ଜାଣିଛନ୍ତି। ଯେକୌଣସି ଗୋଟେ ଭଗ୍ନ ସଂଖ୍ୟାକୁ ଯଦି ଗୋଟିଏ ସଂଖ୍ୟାରେ ଉଭୟ ଲବ ଏବଂ ଉଭୟ ହରକୁ ଆମେ ଭାଗ କରିବା, ଯେଉଁ ସଂଖ୍ୟାଟି ଆମେ ପାଇବା ସେଇ ସଂଖ୍ୟା ହେଉଛି ମୂଳ ସଂଖ୍ୟାର ଲଘିଷ୍ଠ ବା ସାନ ଭଗ୍ନ ସଂଖ୍ୟା। ଦେଖ, 5 ହେଉଛି ଗୋଟେ ସଂଖ୍ୟା ଯିଏକି 5 କେ ପଣିକାରେ 5 ଅଛି, 5 କେ ପଣିକାରେ 10 ମଧ୍ୟ ଅଛି। ତ 5 କେ 5, 5 ଦୁନେ 10, ଅର୍ଥାତ୍ 5 ଉଭୟ ଉପରେ ଥିବା ଲବ 5 ଏବଂ ଉଭୟ ଏବଂ ତଳେ ହର ଥିବା 10 ସହିତ ସେ ଭାଗ ହେଉଛି। ତେଣୁ 5 ବିଭକ୍ତକ 10ର ଲଘିଷ୍ଠ ବା ସାନ ଭଗ୍ନ ସଂଖ୍ୟା ହେବ 1 ବିଭକ୍ତକ 2। ତାହେଲେ ଏ 5 ବିଭକ୍ତକ 10 ଯାହା, 1 ବିଭକ୍ତକ 2 ସେଇଆ। ତ ଆମେ ବି ଜାଣିଛନ୍ତି ଗୋଟେ ସଂଖ୍ୟାକୁ ଆମେ କିପରି ସମ ମାନେ ସମ ଭଗ୍ନାଂଶରେ କେମିତି ପରିଣତ କରିବା ବା ସମାନ ଭଗ୍ନ ସଂଖ୍ୟା କିପରି ହେବ ନା ଗୋଟିଏ ସଂଖ୍ୟାକୁ ଉଭୟ ଲବ ଏବଂ ଉଭୟ ହରରେ ଗୁଣିଲେ ଯେଉଁ ଭଗ୍ନ ସଂଖ୍ୟାଟି ପାଇବା, ତାହା ମୂଳ ଭଗ୍ନ ସଂଖ୍ୟାର ସମାନ ରୂପ ବା ସମଭଗ୍ନ ସଂଖ୍ୟା। ତ ଆମେ ଯଦି ଲବରେ 5 ଗୁଣିବା, ହରରେ 5 ଗୁଣିବା, ତାହେଲେ ଆମେ କେତେ ପାଇବା ନା 5 ବିଭକ୍ତକ 10। ତାହେଲେ 1 ବିଭକ୍ତକ 10ର ସମାନ ଭଗ୍ନ ସଂଖ୍ୟା କିଏ? 5 ବିଭକ୍ତକ 10। ତାହେଲେ ଏଠି ଇ ଦ୍ୱାରା ସୂଚିତ ସଂଖ୍ୟା ଆମେ କେତେ ପାଇଲେ? 5 ବିଭକ୍ତକ 10। କାରଣ ଏହା 5 ସମାନ 10 ଭାଗରୁ ପଞ୍ଚମ ସ୍ଥାନରେ ଥିବାରୁ ଏହା 10 ଭାଗରୁ 5 ଭାଗ ବା 10 ଭାଗରୁ 5 ଭାଗ ହେଲା, ଅର୍ଥାତ୍ 5 ବିଭକ୍ତ 10। ଏବଂ ତାର ଲଘିଷ୍ଠ ସଂଖ୍ୟାଟି ଆମେ 1 ବିଭକ୍ତକ 2ରେ ମଧ୍ୟ ଲେଖିପାରିବା। ବୁଝିହେଲା? ତାପରେ ଦେଖ ଘ ନମ୍ବରଟି, ଜି ଦ୍ୱାରା ସୂଚିତ ସଂଖ୍ୟା କେତେ? ତ ଜି ଦେଖ, ଏପଟେ ଦେଖ, ଜି କେଉଁ ସ୍ଥାନରେ ଅଛି ନା ଜି ସପ୍ତମ ସ୍ଥାନରେ ଅଛି। ତ ଜି ସପ୍ତମ ସ୍ଥାନରେ ଥିବାରୁ ତେଣୁ ଜି ହେଉଛି 10 ସମାନ ଭାଗରୁ 7 ଭାଗ। ତେଣୁ ଏହାର ଭଗ୍ନ ସଂଖ୍ୟା ହେବ 7 ବିଭକ୍ତକ 10। ସେହିପରି I ଦ୍ୱାରା ସୂଚିତ ସଂଖ୍ୟା। I ହେଉଛି ନବମ ସୂଚକ ବିନ୍ଦୁ। ସଂଖ୍ୟା ରେଖାରେ ଯେଉଁ 0ରୁ ଆଉ 1 ମଧ୍ୟରେ 10 ସମାନ ଭାଗରୁ I ହେଉଛି ନବମ ସୂଚକ ବିନ୍ଦୁ ବା ଅକ୍ଷର। ତେଣୁ I ହେଉଛି 10 ସମାନ ଭାଗରୁ 9 ଭାଗ, ଅର୍ଥାତ୍ ଏହାର ଭଗ୍ନ ସଂଖ୍ୟା ହେବ 9 ବିଭକ୍ତକ 10। ସେହିପରି ଚରେ ଦେଲା ଯେ କେ ଦ୍ୱାରା ସୂଚିତ ସଂଖ୍ୟା। ତ କେ ହେଉଛି, ଦେଖ ଏଇପଟେ, କେ ହେଉଛି 1ରୁ 2 ମଧ୍ୟରେ ସମାନ 4 ଭାଗରୁ ସେ କେଉଁ ସ୍ଥାନରେ ଅଛି ନା ଦ୍ୱିତୀୟ ସ୍ଥାନରେ ଅଛି। ପ୍ରଥମ ସ୍ଥାନରେ ଜେ ଅଛି, ଦ୍ୱିତୀୟ ସ୍ଥାନରେ କେ ଅଛି, ତୃତୀୟ ସ୍ଥାନରେ ଏଲ୍ ଅଛି। ତାହେଲେ ଦ୍ୱିତୀୟ ସ୍ଥାନରେ କେ ଅଛି। ତେଣୁ 1ରୁ 2 ମଧ୍ୟରେ ଥିବା ମଧ୍ୟବର୍ତ୍ତୀ ସଂଖ୍ୟା ରେଖାର ଅଂଶକୁ 4 ଗୋଟି ସମାନ ଭାଗରେ ଭାଗ କରାଯାଇଛି। ତ 1ରୁ ଜେ 1 ଭାଗ, 1ରୁ କେ ହେଉଛି 2 ଭାଗ, 1ରୁ ଏଲ୍ ହେଉଛି 3 ଭାଗ, 1ରୁ 2 ହେଉଛି 4 ଭାଗ। ତେଣୁ କେ ହେଉଛି ଦ୍ୱିତୀୟ ସୂଚକ ବିନ୍ଦୁ। ତେଣୁ କେ ହେଉଛି 4 ସମାନ ଭାଗରୁ 2 ଭାଗ, 2 ବିଭକ୍ତକ 4। ତାପରେ ଦେଖ 6 ପ୍ରଶ୍ନଟି। 6ରେ ଦେଲା ଯେ ବି ଦ୍ୱାରା ସୂଚିତ ସଂଖ୍ୟା କେତେ ନା ବି ହେଉଛି 0ରୁ 1 ମଧ୍ୟରେ ଥିବା 10ଟି ସମାନ ବିନ୍ଦୁରୁ ଦ୍ୱିତୀୟ ସୂଚକ ବିନ୍ଦୁ। ତେଣୁ ବି ହେଉଛି 10 ସମାନ ଭାଗରୁ 2 ଭାଗ, ଅର୍ଥାତ୍ 2 ବିଭକ୍ତକ 10। ତାହେଲେ 10 ସମାନ ଭାଗରୁ 2 ଭାଗ। ସେହିପରି ଜରେ ଦେଲା ଯେ ଡି ଦ୍ୱାରା ସୂଚିତ ସଂଖ୍ୟା। ଡି ହେଉଛି ଚତୁର୍ଥ ସ୍ଥାନରେ ଅଛି। ତେଣୁ ଡି ହେଉଛି 10 ସମାନ ଭାଗରୁ 4 ଭାଗ। କାହା କାହା ମଧ୍ୟରେ ଅଛି ନା 0ରୁ 1 ଯେଉଁ 10 ସମାନ ଭାଗ କରାହେଇଛି ତା ମଧ୍ୟରୁ ସେ ଚତୁର୍ଥ ସ୍ଥାନରେ ଅଛି। ତେଣୁ ତାହା 10 ସମାନ ଭାଗରୁ 4 ଭାଗ। ସେହିପରି ଝରେ ଦେଲା ଏଫ୍ ଦ୍ୱାରା ସୂଚିତ ସଂଖ୍ୟା। ଏଫ୍ ହେଉଛି 10 ସମାନ ଭାଗରୁ ଯେଉଁ ଷଷ୍ଠ ସ୍ଥାନରେ ଅଛି ତା ଷଷ୍ଠ ସୂଚକ ବିନ୍ଦୁ। ତ ଏଫ୍ ହେଉଛି 10 ସମାନ ଭାଗରୁ 6 ଭାଗ, ଅର୍ଥାତ୍ 6 ବିଭକ୍ତକ 10। ସେହିପରି ନ୍ୟରେ ଦେଲା ଯେ ଏଚ୍ ଦ୍ୱାରା ସୂଚିତ ସଂଖ୍ୟା। ତ ଏଚ୍ ହେଉଛି ଅଷ୍ଟମ ସୂଚକ ବିନ୍ଦୁ। ଏଚ୍ ହେଉଛି 10 ସମାନ ଭାଗରୁ 8 ଭାଗ। ତେଣୁ ଏହାକୁ 8 ବିଭକ୍ତକ 10ରେ ମଧ୍ୟ ଆମେ ଲେଖିପାରିବା। ତାପରେ ଦେଖ ଟରେ ଦେଲା ଯେ ଜେ ଦ୍ୱାରା ସୂଚିତ ସଂଖ୍ୟା। ନା ଜେ ହେଉଛି 1 ଓ 2 ମଧ୍ୟରେ ଥିବା 3ଟି ସୂଚକ ଅକ୍ଷର ମଧ୍ୟରୁ ପ୍ରଥମ ସୂଚକ ଅକ୍ଷର। ତେଣୁ ଜେ ହେଉଛି 4 ସମାନ ଭାଗରୁ 1 ଭାଗ, ଅର୍ଥାତ୍ 1 ବିଭକ୍ତକ 4 ଭଗ୍ନ ସଂଖ୍ୟା। ସେହିପରି ଠରେ ଦେଲା ଏଲ୍ ଦ୍ୱାରା ସୂଚିତ ସଂଖ୍ୟା। ଏଲ୍ ହେଉଛି ତୃତୀୟ ସୂଚକ ଅକ୍ଷର। କାହା କାହା ମଧ୍ୟରେ? 1 ଆଉ 2 ମଧ୍ୟରେ ଥିବା ସମାନ 4 ଭାଗରୁ ଏହା ତୃତୀୟ ସୂଚକ ଅକ୍ଷର। ତେଣୁ ଏଲ୍ ହେଉଛି 4 ସମାନ ଭାଗରୁ 3 ଭାଗ, ଅର୍ଥାତ୍ 3 ବିଭକ୍ତକ 4 ଭଗ୍ନ ସଂଖ୍ୟା। ତାପରେ ଦେଖ 2 ନମ୍ବର ପ୍ରଶ୍ନଟି, ନିମ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ସ୍ଥାପନ କର। ଯେପରିକି 3 ବିଭକ୍ତକ 4, 1.1 ବିଭକ୍ତକ 3, 2.1 ବିଭକ୍ତକ 4, 3.1 ବିଭକ୍ତକ 3, 4.1 ବିଭକ୍ତକ 2। ତ ପ୍ରଥମେ କରେ ଦେଲା ଯେ 3 ବିଭକ୍ତକ 4, ଅର୍ଥାତ୍ ଏହି ସଂଖ୍ୟା ରେଖାକୁ ଆମେ କ'ଣ କରିବା ନା 0ରୁ 1କୁ 4 ସମାନ ଭାଗ କରିବା। କାରଣ ଦେଖ, 3 ବିଭକ୍ତକ 4 ଅର୍ଥ ଗୋଟେ ସଂଖ୍ୟାକୁ 4 ସମାନ ଭାଗ କରାଯାଇ ତାକୁ 3 ଭାଗ ନିଆଯାଇଛି। ତେଣୁ 0 ବା ଏଇଠି ହେଲା 0ରୁ 1 ବା ଏଇଟା ହେଲା ଓ ଆମେ ନେଇଛନ୍ତି 0, 0କୁ ଓ ନେଇଛନ୍ତି, 1 ବିଭକ୍ତକ 4କୁ ଏ ତାପରେ ନେଲେ, ତାପରେ ଓରୁ ଏ ହେଲା 1 ଭାଗ। ସେହିପରି ଏରୁ ବି ହେଲା 2 ଭାଗ, ବିରୁ ସି ହେଲା 3 ଭାଗ, ସେହିପରି ସିରୁ 1 ହେଲା ଏଇଠି 1, ତ ସିରୁ 1 ହେଲା 4 ଭାଗ, ଅର୍ଥାତ୍ 4 ବିଭକ୍ତକ 4। ଆମେ ଜାଣିଛନ୍ତି ଦୁଇଟି ସମାନ ସଂଖ୍ୟା ଲବ ଓ ହରରେ ଥିଲେ ତାହା ଏକ ପୂର୍ଣ୍ଣ ସଂଖ୍ୟା ହେବ, ଯାହାକି 1 ହେବ। ତେଣୁ ଏହା 0ରୁ 1 ହେଲା। ତ 0ରୁ 1କୁ ଆମେ 1 ଭାଗ, 2 ଭାଗ, 3 ଭାଗ, 4, ଏହିପରି 4 ସମାନ ଭାଗରେ କରିଛନ୍ତି। ତ ଆମକୁ ସେ କହିଛି ଯେ 3 ବିଭକ୍ତକ 4 ଦର୍ଶାଇବା ପାଇଁ। ତାହେଲେ ଏଇଟା ହେଲା ସି ହେବ 3 ବିଭକ୍ତକ 4, ଅର୍ଥାତ୍ 4 ସମାନ ଭାଗରୁ ତୃତୀୟ ସ୍ଥାନରେ କିଏ ଅଛି? ସି ଅଛି। ତେଣୁ 3 ଭାଗ କିଏ ହେଲା ନା ସି ହେଲା। ତେଣୁ ଏଇ ଯେଉଁ 0ରୁ ସି ବା ଓରୁ ସି ହେଲା 4 ସମାନ ଭାଗରୁ 3 ଭାଗ। ଏଇଟା ହେଲା ତୁମେ ସଂଖ୍ୟା ରେଖାରେ ଦର୍ଶେଇବ। ତାପରେ ଦେଖ ଖ।
ଖରେ ଦେଲା ଯେ 1.1 ବିଭକ୍ତକ 3କୁ ଆମେ ସଂଖ୍ୟା ରେଖାରେ ଦର୍ଶାଇବା। ଏଇଠି ଦେଖ ଯେ 1.1 ବିଭକ୍ତକ 3ର ଅର୍ଥ କ'ଣ? 1.1 ବିଭକ୍ତକ 3ର ଅର୍ଥ, 1 ଗୋଟେ ପୂର୍ଣ୍ଣ ସଂଖ୍ୟା। ଗୋଟିଏ ପୂର୍ଣ୍ଣ ସଂଖ୍ୟା ତା ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଏ ତିନି ସମାନ ଭାଗରୁ, ଧର ମନେକର ଏଇଟା ହେଲା 0, ଏଇଟା ହେଲା 1, ଏଇଟା ହେଲା 2। ତ 0ରୁ 1 ଯେତିକି ଦୂରତା, 1ରୁ 2 ସେତିକି ଦୂରତା ମଧ୍ୟରେ ତାହାକୁ ତିନି ସମାନ ଭାଗ, ତାକୁ ତିନି ସମାନ ଭାଗ କରାଯିବ। ତିନି ସମାନ ଭାଗରୁ ଏଇଟା ମନେକର ଏ ନେଲେ, ଏଇଟା ହେଲା ଏ, ଏଇଟା ହେଲା ବି ହେଲା। ତ 1ରୁ ଏ ମଧ୍ୟରେ କେତେ ନା 1 ବିଭକ୍ତକ 3। ସେହିପରି ଏରୁ ବି ମଧ୍ୟରେ ହେଲା 2 ବିଭକ୍ତକ 3। ସେହିପରି ବିରୁ 2 ଭିତରେ 3 ବିଭକ୍ତକ 3। ବୁଝିହେଲା? ତ ସେହିପରି ଭାବରେ ଦେଖ ହେଲା ଯେ ଆମକୁ କହିଛି ନା 1 ଗୋଟେ ପୂର୍ଣ୍ଣ ସଂଖ୍ୟା, ଅର୍ଥାତ୍ 0ରୁ 1 ହେଲା 1 ଏକକ। ତା ସହିତ 1 ବିଭକ୍ତ 3 ଅର୍ଥ 1 ଆଉ 2, 2 ପରେ ଯେଉଁ 1 ଆଉ 2 ଗୋଟେ ପୂର୍ଣ୍ଣ ସଂଖ୍ୟା, ତା ମଧ୍ୟରେ ତିନି ସମାନ ଭାଗ କରାଯାଇ ଏଇ ଯେଉଁ ଭଗ୍ନ ସଂଖ୍ୟାଟିକୁ ନିଆଗଲା, କେଉଁଟା ନା ଏ। ଏ ହେଉଛି 1 ବିଭକ୍ତ 3, ଅର୍ଥାତ୍ ପ୍ରଥମ ସ୍ଥାନରେ ପ୍ରଥମ ସୂଚକ ବିନ୍ଦୁ ଥିବାରୁ ଏହା ତିନି ସମାନ ଭାଗରୁ ଏକ ଭାଗ ହେଲା। ତାହେଲେ ଓରୁ ଏ ପର୍ଯ୍ୟନ୍ତ ହେଉଛି କେତେ ନା 1.1 ବିଭକ୍ତକ 3। ଏଇଟା ହେଲା ମୁଁ ଏଇଠି କହିଛି। ଦେଖ, 0ରୁ ଏ, 0ରୁ ଏ ହେଉଛି ଏକ ଏକକ। ଦେଖ, ଏରୁ ବିକୁ ତୁମେ ସମାନ ନେବ, ମାନେ 0ରୁ 1କୁ, 0ରୁ 1କୁ ତୁମେ ଯେତିକି ଦୂରତା ନେଉଛ, ସେହିପରି 1ରୁ 2କୁ ମଧ୍ୟ ସେତିକି ଦୂରତା ନେବ। କିନ୍ତୁ ତୁମକୁ ଦର୍ଶାଇବା ପାଇଁ ମୁଁ 1ରୁ 2କୁ ଟିକେ ବଡ଼ ଜାଗାରେ ନେଇଛି। କିନ୍ତୁ ତୁମେ ସବୁବେଳେ ଖାତାରେ 0ରୁ 1କୁ ତୁମେ ଯେତେ ଦୂରତାରେ ଥିବ, 1ରୁ 2 ମଧ୍ୟ ସେତିକି ଦୂରତାରେ ଥିବ। ତାପରେ 1ରୁ 2କୁ ତୁମେ ତିନି ସମାନ ଭାଗ ସେଇ ଦୂରତା ମଧ୍ୟରେ କରିବ। କିନ୍ତୁ ଯେହେତୁ ତୁମକୁ ଟିକେ ବୁଝେଇବା ପାଇଁ ଟିକେ ବଡ଼ ଜାଗା ଦରକାର ଥିଲା, ସେଥିପାଇଁ ମୁଁ ଟିକେ ବଡ଼ ଜାଗା ନେଲି। ତାପରେ ଦେଖ, 1.1 ବିଭକ୍ତକ 3 ଅଛି, ଅର୍ଥାତ୍ 1 ଗୋଟେ ଏକକ। ତେଣୁ 0ରୁ 1 ହେଉଛି ଗୋଟେ ଏକକ ହେଲା। ତା ପରବର୍ତ୍ତୀ ସଂଖ୍ୟା ଅର୍ଥାତ୍ 1ରୁ 2 ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟାରୁ ଆମେ ତିନି ସମାନ ଭାଗ କରି ପ୍ରଥମ ଭାଗଟି ହେବ 1 ବିଭକ୍ତକ 3, ଅର୍ଥାତ୍ ଏହା ତିନି ସମାନ ଭାଗରୁ ଏକ ଭାଗ। କିଏ ନା ପି। ତେଣୁ ଆମେ ଦେଖ, ଏଇଠି ଲେଖା ଅଛି ଯେ 0ରୁ 1 ହେଲା ଏକ ଏକକ, 1ରୁ 2 ସଂଖ୍ୟା ମଧ୍ୟରେ ତିନି ସମାନ ଭାଗ କରାଯାଇଛି। ତାହେଲେ 1ରୁ ଏ ତିନି ସମାନ ଭାଗରୁ ଏକ ଭାଗ, ଅର୍ଥାତ୍ 1 ବିଭକ୍ତକ 3। ତ 1ରୁ କ୍ୟୁ, 1ରୁ କ୍ୟୁ ତିନି ସମାନ ଭାଗରୁ ଦୁଇ ଭାଗ, 1ରୁ କ୍ୟୁ। ସେହିପରି ଭାବରେ 1ରୁ ବି ହେଲା ତିନି ସମାନ ଭାଗରୁ ତିନି ଭାଗ, 3 ବିଭକ୍ତକ 3। ତାହେଲେ ଦେଖ, ଏଇ ଯେଉଁ ଓ, ଓ ଠାରୁ ପି ପର୍ଯ୍ୟନ୍ତ ମାପ କେତେ? ଏଇ ଓ ଠାରୁ ପି ପର୍ଯ୍ୟନ୍ତ ମାପ କେତେ ନା ଓ ଏ ମିଶାଣ ଏ ପି। ଓ ଏ ମିଶାଣ ଏ ପି ହେଲା ଓରୁ ପି ପର୍ଯ୍ୟନ୍ତ ମାପ। ତେଣୁ ଓ ଏ କେତେ ନା ଓ ଏ ଆମେ ଜାଣିଛନ୍ତି ଏକ ଏକକ, ତ ଏଠି ଏକ ଏକକ ଲେଖାଗଲା। ତାପରେ ଦେଖ, ଏଇ ଯେଉଁ ଏ ପି, ଏଇ ଯେଉଁ ଏ ପି କେତେ ଏକକ ନା 1 ବିଭକ୍ତ 3, କାରଣ 1ରୁ 2 ମଧ୍ୟରେ ତିନି ସମାନ ଭାଗରୁ ଏକ ଭାଗ କିଏ ନା ପି। ତେଣୁ 1 ମିଶାଣ 1 ବିଭକ୍ତକ 3, ତାହେଲେ ଏଟା କେତେ ହେଲା ନା 1.1 ବିଭକ୍ତକ 3। କିଏ ନା ଓରୁ ପି ପର୍ଯ୍ୟନ୍ତ ଦୂରତା ହେଉଛି ବା ତା'ର ଅଂଶ ହେଉଛି କେତେ ନା 1.1 ବିଭକ୍ତକ 3। ଏହାକୁ ତମେ ସଂଖ୍ୟା ରେଖାରେ ଏଇଟାକୁ ତମେ ଦର୍ଶେଇବ। ଆଉ ମନେ ରଖ, ଆଉ 0ରୁ ଏ ବା ଓରୁ ଏ ତମେ ଯେତେ ଦୂରତା ନେବ, ଏରୁ ବିକୁ ମଧ୍ୟ ସେତିକି ଦୂରତା ମଧ୍ୟରେ ଦର୍ଶେଇବ। ତାପରେ ଦେଖ ଗ ପ୍ରଶ୍ନଟି। ସେହିପରି ଭାବରେ ଗ ପ୍ରଶ୍ନଟିରେ ଦେଲା ଯେ 2.1 ବିଭକ୍ତକ 4, ଅର୍ଥାତ୍ ଦୁଇଟା ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା। ତା ପରବର୍ତ୍ତୀ 2 ଆଉ 3 ମଧ୍ୟରେ ତାକୁ ଚାରି ସମାନ ଭାଗ କରାଯାଇ ଏକ ଭାଗ ନିଆଯାଇଛି। ଦେଖ, 0ରୁ 1 ହେଲା ଏକ ଏକକ, 1ରୁ 2 ଦୁଇ ଏକ ଏକକ ମିଶା 1 1 ମିଶାଣ 0ରୁ 2 ହେଲା 2 ଏକକ। ତାପରେ 2ରୁ 3କୁ ତମେ ସମାନ ଚାରି ଭାଗ କରି ତାକୁ ଏକ ଭାଗ ଏଇଟାକୁ ନେବ। ବୁଝିହେଲା? ସେଇଟା ହେବ ଏଇ ଯେଉଁ 0ରୁ ପି ପର୍ଯ୍ୟନ୍ତ ଦୂରତା, ଏଇ ଯେଉଁ ପି ଲେଖା ହେଇଛି ବା ଏରୁ ପି ପର୍ଯ୍ୟନ୍ତ ଦୂରତା ହେଉଛି 2.1 ବିଭକ୍ତକ 4। କିନ୍ତୁ ମନେ ରଖ, 0ରୁ 1 ତମେ ଯେତେ ଦୂରତା, 1ରୁ 2କୁ ଯେତିକି ଦୂରତା ନେଇଛ, ସେହିପରି ଭାବରେ 2ରୁ 3କୁ ମଧ୍ୟ ସେତିକି ଦୂରତା ନେବ। ମୁଁ ତୁମକୁ ଏଠି ଦର୍ଶାଇବା ପାଇଁ ଟିକେ ବଡ଼ ବଡ଼ କରି ଜାଗା ନେଇଛି। ତ ଦେଖ, ଏଠି 0ରୁ 1 ହେଲା ଏକ ଏକକ, ଯାହାକି ଏରୁ ବି।
ସେହିପରି 1ରୁ 2 ହେଲା 2 1 ଏକକ, ତାହା ଯାହାକି ହେଲା ବିରୁ ସି। ସେ ତାହେଲେ ଏରୁ ସି କେତେ ହେଲା? ଏରୁ ସି କେତେ ହେଲା? 2 ଏକକ, ମାନେ 0ରୁ 2 ହେଲା 2 ଏକକ। ତ 2ରୁ 3 ମଧ୍ୟରେ 4 ସମାନ ଭାଗ କରାଯାଇଛି ଏବଂ ପି ହେଉଛି ଯେହେତୁ ପ୍ରଥମ ସୂଚକ ବିନ୍ଦୁ ଥିବାରୁ ଏହା 4 ସମାନ ଭାଗରୁ ଏକ ଭାଗ, ଅର୍ଥାତ୍ 1 ବିଭକ୍ତକ 4 ଏକକ। ତାହେଲେ ଦେଖ, ଏଠି ଏରୁ ସି ମିଶାଣ ସିରୁ ପି କେତେ ହେବ ନା ଏରୁ ସି ହେଲା 2 ଏକକ, ସିରୁ ପି ହେଉଛି 1 ବିଭକ୍ତକ 4 ଏକକ। ତାହେଲେ ମୋଟରେ ମିଶିଲା କେତେ ଏକକ ନା 2.1 ବିଭକ୍ତକ 4। କେଉଁଠୁ କେତିକି ହେଲା ନା ଏରୁ ପି ହେଲା। ତେଣୁ ଏଇ ପିକୁ ତୁମେ ସଂଖ୍ୟା ରେଖାରେ 1 ବିଭକ୍ତକ 4 ଦର୍ଶେଇବ, ଯାହାକି 2.1 ବିଭକ୍ତକ 4। ବୁଝିହେଲା? ତାପରେ ଦେଖ ଘ ପ୍ରଶ୍ନଟି। ଘରେ ଦେଲା ଯେ 3.1 ବିଭକ୍ତକ 3, ଅର୍ଥାତ୍ 3 ହେଲା ପୂର୍ଣ୍ଣ ସଂଖ୍ୟା, ତା ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 3 ସମାନ ଭାଗ କରାଯାଇ ଏକ ଭାଗ ନିଆଯିବ। ଏଇଠି ମଧ୍ୟ ସେମିତି କରିବ। 0ରୁ 1 ଯେତେ ଦୂରତା, 1ରୁ 2କୁ ଯେତେ ଦୂରତା, ସେହିପରି 2ରୁ 3କୁ ସେତିକି ଦୂରତା, ତା ସହିତ 3ରୁ 4କୁ ମଧ୍ୟ ସେତିକି ଦୂରତା ନେଇ ତା ଭିତରେ ତୁମେ 3 ସମାନ ଭାଗ କରିବ ଯେତେବେଳେ ତୁମେ ଖାତାରେ କରିବ। ମୁଁ କେବଳ ତୁମକୁ ବୁଝେଇବା ପାଇଁ ବାରମ୍ବାର କହୁଛି, ମୁଁ ତୁମକୁ ବୁଝେଇବା ପାଇଁ ଏହାକୁ ଟିକେ ବଡ଼ ଆକାରରେ ନେଇଛି। ହେଲା? ତାପରେ ଦେଖ, ଏରୁ ବି ହେଲା 1 ଏକକ, ବିରୁ ସି ହେଲା 1 ଏକକ, ସିରୁ ଡି ହେଲା 1 ଏକକ। ତାହେଲେ ହେଲା ଡିରୁ ଇ ମଧ୍ୟରେ 5 ସମାନ ଭାଗ କରାଯାଇଛି, 3 ସମାନ ଭାଗ, 3 ସମାନ ଭାଗ କରାଯାଇଛି। ତ ଡିରୁ ପି, ପି ହେଉଛି ପ୍ରଥମ ସୂଚକ ବିନ୍ଦୁ ଥିବାରୁ 1 ବିଭକ୍ତକ 3। ଡିରୁ କ୍ୟୁ 2 ସମାନ ଭାଗରୁ 3 ସମାନ ଭାଗରୁ 2 ଭାଗ, ତେଣୁ ଏହା 2 ବିଭକ୍ତକ 3। ତାହେଲେ ହେଲା ଏରୁ ଡି ହେଲା କେତେ ନା ଏରୁ ଡି ହେଲା 3 ଏକକ, କାରଣ ଏରୁ ବି ହେଲା 1 ଏକକ, ବିରୁ ସି 1 ଏକକ, ସିରୁ ଡି 1 ଏକକ। ତାହେଲେ ଏରୁ ଡି ହେଲା 3 ଏକକ। ଆଉ ମିଶାଣ ଡି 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 ପି, ମିଶାଣ ଡି ପି କେତେ ହେଲା ନା 1 ବିଭକ୍ତକ 3। ଅର୍ଥାତ୍ ଏ ଡି ମିଶାଣ ଡି ପି କେତେ? ଏ ଡି ହେଲା 3 ଏକକ, ଡି ପି ହେଲା ମିଶାଣ 1 ବିଭକ୍ତ 3। ଅର୍ଥାତ୍ ଏରୁ ପି ହେଲା କେତେ? ଏରୁ ପି ହେଲା 3.1 ବିଭକ୍ତକ 3 ଏକକ। ବୁଝିହେଲା? ସେହିପରି ଭାବରେ 4.1 ବିଭକ୍ତକ 2। ତାହେଲେ ସଂଖ୍ୟା ରେଖାରେ ତୁମେ ଚାରୋଟି ପୂର୍ଣ୍ଣ, ଚାରି ପୂର୍ଣ୍ଣ ସଂଖ୍ୟା ପରେ 4ରୁ 5 ଯେଉଁ ପୂର୍ଣ୍ଣ ସଂଖ୍ୟା ଆସିବ, ତାକୁ ତୁମେ 2 ସମାନ ଭାଗ କରି ଏକ ଭାଗ ନେବ। ତାହେଲେ ଏରୁ ବି କେତେ ନା 1 ଏକକ, ବିରୁ ସି ହେଲା 1 ଏକକ, ସିରୁ ଡି ହେଲା 1 ଏକକ, ଡିରୁ ଇ ହେଲା 1 ଏକକ, ଇରୁ ଏଫ୍କୁ ତୁମେ ବା 4ରୁ 5କୁ ତୁମେ ସମାନ ଦୁଇ ଭାଗ କରି ତା ଭିତରୁ ଏକ ଭାଗ ବା ପିକୁ ନେବ। ହେଲା? ଇରୁ ପି ହେବ କେତେ ନା ସମାନ ଦୁଇ ଭାଗରୁ ଏକ ଭାଗ, ତ 1 ବିଭକ୍ତକ 2। ତାହେଲେ ପିରୁ ଏଫ୍ କେତେ ନା ପିରୁ ଏଫ୍ ମଧ୍ୟ ସମାନ ଦୁଇ ଭାଗରୁ ସି ବି ଏକ ଭାଗ, ତ କେତେ ହେଲା? 1 ବିଭକ୍ତ 2। ତାହେଲେ ଇରୁ ଏଫ୍ କେତେ ନା 1 ବିଭକ୍ତକ 2 ମିଶାଣ 1 ବିଭକ୍ତ 2 କେତେ ହେଲା? 1 1 2, 2 2 2। ଅର୍ଥାତ୍ ଗୋଟିଏ ସଂଖ୍ୟା ଯଦି ସମାନ ଲବ ଆଉ ହରରେ ଥାଏ, ତାହେଲେ ଏଇଟା ଗୋଟିଏ ପୂର୍ଣ୍ଣ ସଂଖ୍ୟା, ଅର୍ଥାତ୍ 1 ଏକକ ହେଲା। ତାହେଲେ ଇରୁ ଏଫ୍ ହେଲା 2 ବିଭକ୍ତ 2, 1 ଏକକ। ବୁଝିହେଲା? କିନ୍ତୁ ଏଇଠି ଆମେ କାହାକୁ ଦର୍ଶାଇବା ନା 4.1 ବିଭକ୍ତ 2, ଯିଏକି ଏଇଠି ଦେଖ, ଏରୁ ଇ ହେଲା 4 ଏକକ, ତାପରେ 1 ବିଭକ୍ତ 2 ଅର୍ଥାତ୍ 4 ଇରୁ ପି ହେଲା। ଇରୁ ପି ହେଲା 1 ବିଭକ୍ତକ 2 ଏକକ, କାରଣ ଦୁଇ ସମାନ ଭାଗରୁ ଏକ ଭାଗ, ତେଣୁ 4.1 ବିଭକ୍ତକ 2 ହେବ ଏରୁ ପି। ତାହେଲେ ଏ ଠାରୁ ପି ପର୍ଯ୍ୟନ୍ତ ମାପ ହେବ ଏ ଇ ମିଶାଣ ଇ ପି। ଏ ଦେଖ, ଏ ଇ ମିଶାଣ ଇ ପି କାହାଠୁ କେଉଁଠୁ ମାପ ନା ଏ ପି ପର୍ଯ୍ୟନ୍ତ ମାପ, ଏଇଠୁ ଏତିକି ହେଲା। ତାହେଲେ ଏ ଇ କେତେ? 4 ଏକକ, ଇ ପି ହେଲା ହାଫ୍ ବା 2, 1 ବିଭକ୍ତ 2, ଦୁଇ ଭାଗରୁ ଏକ ଭାଗ। ତାହେଲେ ମୋଟ କେତେ ହେଲା? 4.1 ବିଭକ୍ତ 2। ତାପରେ ଦେଖ 3 ନମ୍ବର ପ୍ରଶ୍ନଟି। 3 ନମ୍ବର କ ପ୍ରଶ୍ନଟି ଦେଲା ଯେ ସଂଖ୍ୟା ରେଖା ଉପରିସ୍ଥ କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା ଅବସ୍ଥିତ। ଦେଖ, ଉପରେ ଯେଉଁ ଆମେ ଯେଉଁ ଏବେ ସଂଖ୍ୟା ରେଖାରେ ଦର୍ଶେଇଲେ ସଂଖ୍ୟା ଗୁଡ଼ିକୁ, ତା ମଧ୍ୟରେ କେଉଁଠି ହେଲା ପ୍ରକୃତ ଭଗ୍ନ ସଂଖ୍ୟା? ତ ପ୍ରକୃତ ଭଗ୍ନ ସଂଖ୍ୟା ଆମେ କାହାକୁ କହିବା ନା ଯେଉଁ ଭଗ୍ନ ସଂଖ୍ୟାର ହର ଲବ ଠାରୁ ବଡ଼, ସେଇ ଭଗ୍ନ ସଂଖ୍ୟାଟିକୁ ପ୍ରକୃତ ଭଗ୍ନ ସଂଖ୍ୟା କୁହାଯିବ। ଯେପରି ଉଦାହରଣ 1 ବିଭକ୍ତକ 2, 2 ବିଭକ୍ତକ 3, 3 ବିଭକ୍ତକ 4, 4 ବିଭକ୍ତ 5 ଇତ୍ୟାଦି। ଏଠାରେ ଦେଖ, 1 ବିଭକ୍ତ 2ରେ 2 ହେଉଛି ହର, ଲବ ହେଉଛି 1, ଯାହାକି ହର ଲବ ଠାରୁ ବଡ଼। ସେହିପରି 2 ବିଭକ୍ତକ 3ରେ ହର 3, ଲବ 2 ଠାରୁ ବଡ଼। ସେହିପରି 3 ବିଭକ୍ତକ 4ରେ ହର 4, ଲବ 3 ଠାରୁ ବଡ଼। ସେହିପରି 4 ବିଭକ୍ତକ 5ରେ ହର 5, ଲବ 4 ଠାରୁ ବଡ଼। ତ ଉପରିସ୍ଥ ଭଗ୍ନ ସଂଖ୍ୟା ଗୁଡ଼ିକୁ ଯେଉଁ ଆମେ ସଂଖ୍ୟା ରେଖାରେ ଦର୍ଶାଇଥିଲେ, କିଏ କିଏ ନା 3 ବିଭକ୍ତ 4, 1.1 ବିଭକ୍ତ 3, 2.1 ବିଭକ୍ତ 4, 3.1 ବିଭକ୍ତକ 3, 4.1 ବିଭକ୍ତକ 2। ଅର୍ଥାତ୍ ଦେଖ, ଏଇ ଯେଉଁ 3 ବିଭକ୍ତ 4ରେ ହର କେତେ ଅଛି? 4। ଲବ କେତେ ଅଛି? 3। ତାହେଲେ ହର ଲବ ଠାରୁ ବଡ଼ ହେଲା। ତାହେଲେ ଏଇଟା ହେଉଛି ପ୍ରକୃତ ଭଗ୍ନ ସଂଖ୍ୟା, ଯିଏକି କାହା କାହା ମଧ୍ୟରେ ରହିଥିଲା ଆମେ ଦେଖିଥିଲେ ନା 0ରୁ 1 ମଧ୍ୟରେ ରହିଥିଲା। ତାପରେ ଦେଖ, 1.1 ବିଭକ୍ତ 3 ହେଉଛି ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା। ଏଇଟା ଗୋଟେ ମିଶ୍ର ଭଗ୍ନ ସଂଖ୍ୟା। ତାକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କଲେ କେତେ ପାଇବା ନା 4.4 ବିଭକ୍ତକ 3, ଯାହାକି ଅପ୍ରକୃତ ଭଗ୍ନ ସଂଖ୍ୟା, କାରଣ ଏହାର ହର ହେଉଛି 3, ଲବ ହେଉଛି 4, ଯାହାକି ହର ଲବ ଠାରୁ ସାନ। ତେଣୁ ଏହା ଅପ୍ରକୃତ ଭଗ୍ନ ସଂଖ୍ୟା। ତେଣୁ ସିଏ କହିଛି ଯେ ପ୍ରକୃତ ଭଗ୍ନ ସଂଖ୍ୟା, ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟାରେ ଅବସ୍ଥିତ? କେବଳ 3 ବିଭକ୍ତକ 4 ହେବ, ଯିଏକି 0 1 ମଧ୍ୟରେ ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଅବସ୍ଥିତ। ବାକି ସବୁ ହେଲେ ଅପ୍ରକୃତ ଭଗ୍ନ ସଂଖ୍ୟା। ତାପରେ ଦେଖ ଖ ପ୍ରଶ୍ନଟି, ସଂଖ୍ୟା ରେଖାରେ ଉପରିସ୍ଥ କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 2.1 ବିଭକ୍ତ 5 ଅବସ୍ଥିତ? ତ ଆମେ ଜାଣିଛନ୍ତି 2 ପୂର୍ଣ୍ଣ ଅର୍ଥ 2 ଗୋଟେ ପୂର୍ଣ୍ଣ ହେଲା, ତା ପରବର୍ତ୍ତୀ ସଂଖ୍ୟା କେତେ? ତ 2 ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା କିଏ ନା 2 ପାଖରେ ଅଛି 3। ତ 3ର 5 ସମାନ ଭାଗରୁ ଏକ ଭାଗ, ଅର୍ଥାତ୍ ସଂଖ୍ୟା ରେଖାର ଉପରିସ୍ଥ କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ଅବସ୍ଥିତ ହେବ 2.1 ବିଭକ୍ତ 5 ନା 2 ଏବଂ 3 ମଧ୍ୟରେ ଅବସ୍ଥିତ ହେବ। ଦେଖ, 2.1 ବିଭକ୍ତ 5ର ଅର୍ଥ ଦୁଇଟି ପୂର୍ଣ୍ଣ ସଂଖ୍ୟା ସହିତ ଦୁଇଟି ପୂର୍ଣ୍ଣ ସଂଖ୍ୟା ତା ପାଖରେ ଥିବା ପୂର୍ଣ୍ଣ ସଂଖ୍ୟାର 5 ସମାନ ଭାଗରୁ ଏକ ଭାଗ। ତେଣୁ ଏଇ ଦେଖ, ସଂଖ୍ୟା ରେଖାରେ ଆମେ ଏରୁ ପି ପର୍ଯ୍ୟନ୍ତ ମାପ ହେଉଛି କେତେ ନା ଏରୁ ସି ମିଶାଣ ସିରୁ ପି ହେଲା। ଏଇଠି ଦେଖ, ଏରୁ ସି ମିଶାଣ ସିରୁ ପି। ତ ଏରୁ ସି କେତେ ନା ଏରୁ ବି ହେଲା 1 ଏକକ, ବିରୁ ସି ହେଲା 1 ଏକକ, ତ ମିଶେଇଲେ କେତେ ହେଲା ନା 2 ଏକକ। ତାପରେ ଦେଖ, ସିରୁ ପିର ଅର୍ଥ ବା ସିରୁ ଡି ପର୍ଯ୍ୟନ୍ତ ଆମେ 5 ସମାନ ଭାଗରୁ ଏକ ଭାଗ ନେଇଛନ୍ତି। କାହାକୁ ନା ପିକୁ, କାରଣ ପି ପ୍ରଥମ ସୂଚକ ବିନ୍ଦୁ ଥିବାରୁ। ତେଣୁ ସି ପି କେତେ ହେବ ନା 1 ବିଭକ୍ତକ 5। ତାହେଲେ ସି ପି ହେଲା 2 ମିଶାଣ 1 ବିଭକ୍ତ 5 ହେଲା 2.1 ବିଭକ୍ତକ 5। ତେଣୁ ପି ବିନ୍ଦୁଟି ଏଇଠି ଦେଖ, ପି ବିନ୍ଦୁଟି 2 ଆଉ 3 ମଧ୍ୟରେ ଅଛି, 3 ମଧ୍ୟବର୍ତ୍ତୀ ବିନ୍ଦୁ। ତେଣୁ ଏହା 2 ଓ 3ର ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ରହିବ। ତାପରେ ଦେଖ 4 ନମ୍ବର କ ପ୍ରଶ୍ନଟି, 15 ବିଭକ୍ତକ 4କୁ ସଂଖ୍ୟା ରେଖାରେ ଦର୍ଶାଇବା ପାଇଁ ପ୍ରଥମେ କ'ଣ କରିବାକୁ ହେବ? ତ ପ୍ରଥମେ 15 ବିଭକ୍ତ 4 ଦେଖ କେଉଁ ଭଗ୍ନ ସଂଖ୍ୟାରେ ଅଛି? ଅପ୍ରକୃତ ଭଗ୍ନ ସଂଖ୍ୟାରେ ଅଛି। ତାକୁ ଆମେ ପ୍ରଥମେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। ତ ମିଶ୍ର ଭଗ୍ନ ସଂଖ୍ୟା କଲେ କ'ଣ ହେବ ନା 15କୁ ଆମେ 4 ଦ୍ୱାରା ହରଣ କରିବା। ତ 15କୁ 4 ଦ୍ୱାରା ହରଣ କଲେ ଆମେ ପାଇଲେ 4 ତିରି 12, କାରଣ 4 ଚ 16 ହେଇଯିବ, ଯିଏକି 15ଠୁ ଅଧିକ, ତେଣୁ ହେବନି। 4 ତିରି 12, ତ 15ରୁ 12 ଗଲେ ରହିବ କେତେ ନା 3। ତାହେଲେ ଯେଉଁଟା ଆମର ଭାଗଫଳ ହେଇଥିବ ସିଏ ହେବ ଗୋଟେ ପୂର୍ଣ୍ଣ ସଂଖ୍ୟା। ତେଣୁ 3 ହେଲା ପୂର୍ଣ୍ଣ, ଭାଗଶେଷ ଯାହା ହେଇଥିବ ସିଏ ହେବ ଲବରେ ରହିବ ଏବଂ ଭାଜକ ହେବ ହର, ଅର୍ଥାତ୍ 3.3 ବିଭକ୍ତକ 4। ଏଠାରେ 3 ପୂର୍ଣ୍ଣ ଥିବାରୁ ଏବଂ 3 ପରବର୍ତ୍ତୀ ସଂଖ୍ୟା କିଏ? ଯେ 4 ସଂଖ୍ୟା। ତେଣୁ 3 4 ମଧ୍ୟରେ 4 ସମାନ ଭାଗ କରି 3 ଭାଗକୁ ଏହାକୁ ସଂଖ୍ୟା ରେଖାରେ ଦର୍ଶାଇବା ହେଲା। ତେଣୁ ଏହାକୁ ସଂଖ୍ୟା ରେଖାରେ 3ରୁ 4 ସଂଖ୍ୟା ମଧ୍ୟରେ ଦର୍ଶାଇବା। ବୁଝିହେଲା? ଦେଖ, ଏଠି ଆମେ ଚାରୋଟି ସଂଖ୍ୟା ନେବା ଯେ ଦେଖ, ଏରୁ ବି ହେଲା 1 ଏକକ, ବିରୁ ସି 2 ଏକକ, ସିରୁ ଡି 3 ଏକକ, ଡିରୁ ଇକୁ 1 ଏକକକୁ ଆମେ କ'ଣ କଲେ ନା 4 ସମାନ ଭାଗ କଲେ ଏବଂ ପିକୁ ନେଲେ 1 ବିଭକ୍ତକ 4, କ୍ୟୁକୁ ନେଲେ 2 ସମାନ ଭାଗରୁ 4, 4 ସମାନ ଭାଗରୁ 2 ଭାଗ, ଅର୍ଥାତ୍ 2 ବିଭକ୍ତକ 4। ଆର୍କୁ ନେଲେ ଆମେ 4 ସମାନ ଭାଗରୁ ତୃତୀୟ ସ୍ଥାନ ଥିବାରୁ 4 ସମାନ ଭାଗରୁ 3 ଭାଗ, 3 ବିଭକ୍ତକ 4। ତେଣୁ ଆମକୁ କ'ଣ ଦରକାର ନା 3.3 ବିଭକ୍ତ 4। ତାହେଲେ ଏରୁ ଡି ପର୍ଯ୍ୟନ୍ତ 3 ପୂର୍ଣ୍ଣ ହେଇଛି। ତାପରେ ତା ପରବର୍ତ୍ତୀ ସଂଖ୍ୟାର 3 ବିଭକ୍ତ 4 କିଏ? ଆର୍ ଅଛି। ହେଲା, ତାହେଲେ A B, B C, C D plus D R ହେଲା। ତ ଏ ବି କେତେ? 1 ଏକକ। ବି ସି କେତେ? 1 ଏକକ। ସି ଡି କେତେ? 1 ଏକକ। ଡିରୁ ଆର୍ କେତେ ନା 3 ବିଭକ୍ତକ 4। ତାହେଲେ ମୋଟ ମିଶାଇ ଦେଲେ କେତେ ହେଲା ନା 1, 2, 3 ମିଶାଣ 3 ବିଭକ୍ତକ 4। ତାହେଲେ କେତେ ହେବ? 3 ପୂର୍ଣ୍ଣ 3 ବିଭକ୍ତକ 4। କିଏ ନା ଏରୁ ଡି ମିଶାଣ ଡିରୁ ଆର୍, ଅର୍ଥାତ୍ ଏରୁ ଆର୍। ବୁଝିହେଲା? ତାହେଲେ ଏରୁ ଡି ପର୍ଯ୍ୟନ୍ତ 3 ପୂର୍ଣ୍ଣ ସଂଖ୍ୟା ସହିତ ଡିରୁ ଇ ମଧ୍ୟରେ 4 ସମାନ ଭାଗରୁ ଡି ଆର୍ ହେଲା 3 ଭାଗ, 3 ବିଭକ୍ତକ 4। ତେଣୁ 3 ପୂର୍ଣ୍ଣ 3 ବିଭକ୍ତକ 4 ଭଗ୍ନ ସଂଖ୍ୟାକୁ 3 ଓ 4 ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଦର୍ଶାଯିବ। ବୁଝିହେଲା? ତାପରେ ଦେଖ ଖ ପ୍ରଶ୍ନଟି, କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 15 ବିଭକ୍ତକ 4 ଅବସ୍ଥିତ? ଆମେ ଏବେ ଉପରେ କଲେ, କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ନା 3 ଗୋଟେ ପୂର୍ଣ୍ଣ ସଂଖ୍ୟା, 4 ଗୋଟେ ପୂର୍ଣ୍ଣ ସଂଖ୍ୟା, ଯିଏକି ପାଖାପାଖି ଅଛନ୍ତି, ତାଙ୍କ ମଧ୍ୟରେ ଆମେ 3 ପୂର୍ଣ୍ଣ 15 ବିଭକ୍ତକ 4କୁ ଆମେ ଦର୍ଶେଇବା। ହେଲା। ତାପରେ ଦେଖ ଗଟି, ଉକ୍ତ ପୂର୍ଣ୍ଣ ସଂଖ୍ୟା ସୂଚକ ବିନ୍ଦୁଦ୍ୱୟ ମଧ୍ୟବର୍ତ୍ତୀ ସଂଖ୍ୟା ରେଖାର ଅଂଶକୁ କେତେ ସମାନ ଭାଗ କରିବାକୁ ହେବ? ଉକ୍ତ ପୂର୍ଣ୍ଣ ସଂଖ୍ୟା କିଏ କିଏ ସୂଚକ ହେଲେ ନା 3 ଆଉ 4। ତ ମଧ୍ୟବର୍ତ୍ତୀ ସଂଖ୍ୟାକୁ ଆମେ କେତେ ଭାଗ କଲେ ନା 4 ସମାନ ଭାଗ କଲେ। ତ ଉକ୍ତ ପୂର୍ଣ୍ଣ ସଂଖ୍ୟାର ସୂଚକ ବିନ୍ଦୁ 3 ଓ 4 ମଧ୍ୟବର୍ତ୍ତୀ ସଂଖ୍ୟାର ଅଂଶକୁ 4 ସମାନ ଭାଗ କରି ତୃତୀୟ ଭାଗ ବା ଶେଷକୁ ନେବୁ କିଏ? ଯିଏକି ଆର୍ ଥିଲା, ଯିଏକି ହେଲା 3 ବିଭକ୍ତକ 4 ବା 3 ପୂର୍ଣ୍ଣ 3 ବିଭକ୍ତକ 4। ତାପରେ ଦେଖ ଘ ପ୍ରଶ୍ନଟି, 15 ବିଭକ୍ତକ 4କୁ ମିଶ୍ର ସଂଖ୍ୟାରେ ପରିଣତ କରି ଏହାକୁ ସଂଖ୍ୟା ରେଖାରେ ଦର୍ଶାଅ। ତ 15 ବିଭକ୍ତ 4 ଅପ୍ରକୃତ ଭଗ୍ନ ସଂଖ୍ୟା ଅଛି। ତ 15 ବିଭକ୍ତକ 4କୁ ମିଶ୍ର ସଂଖ୍ୟାରେ ପରିଣତ କରିବାକୁ ହେଲେ ପ୍ରଥମେ ଆମକୁ 15କୁ 4 ଦ୍ୱାରା ଭାଗ କରିବାକୁ ହେବ। ତେଣୁ 15 ହରଣ 4, ତ ଭାଗଫଳ ଆମର ଯାହା ହେବ ତାହା ହେବ ମିଶ୍ର ଭଗ୍ନ ସଂଖ୍ୟାର ପୂର୍ଣ୍ଣ ସଂଖ୍ୟା। ତ ଭାଗଫଳ ଆମେ କେତେ ପାଇଲେ? 3। ତାହେଲେ 3 ହେଲା ପୂର୍ଣ୍ଣ ସଂଖ୍ୟା, ଭାଗଶେଷ ହେବ ଲବ। 3 ହେଲା ଭାଗଶେଷ, ଯାହାକି ଲବ ହେଲା। ଭାଜକ ହେବ ହର, ଭାଜକ 4 ଥିଲା, ହର 4 ରହିଲା। ତାହେଲେ 3 ପୂର୍ଣ୍ଣ ସଂଖ୍ୟା ହୋଇଥିବାରୁ ସଂଖ୍ୟା ରେଖାରେ ତାହା 3 ଏବଂ ତା ସହିତ 3ର ପାଖ ପୂର୍ଣ୍ଣ ସଂଖ୍ୟାର 4 ବା 4 ସମାନ ଭାଗରୁ 3 ଭାଗ, ଅର୍ଥାତ୍ 3ରୁ 4 ସଂଖ୍ୟାକୁ ଆମେ 4 ସମାନ ଭାଗ କରାଯାଇ ତୃତୀୟ ଭାଗକୁ ଦର୍ଶାଇବା କେତେ? 3 ବିଭକ୍ତକ 4। ତାହେଲେ ଆମେ ଦର୍ଶାଇଲେ କାହାକୁ? ଏରୁ ଆର୍ ପର୍ଯ୍ୟନ୍ତ ସଂଖ୍ୟାକୁ ଆମେ ଦର୍ଶାଇଲେ 3 ପୂର୍ଣ୍ଣ 3 ବିଭକ୍ତକ 4। ବୁଝିହେଲା?